ମାନେ ସୋସାଇଟିକୁ ଡେଭଲପମେଣ୍ଟ କରିବା ପାଇଁ ହେଉଛି ଗୋଟିଏ ହିଁ ମାଧ୍ୟମ ଅଛି, ଯେଉଁଟାକି education.
Education.
Without education we can not improve. ଦିଦାଇ କମ୍ୟୁନିଟିଟା ତିନି ଭାଗରେ ବିଭକ୍ତ ହେଇଛି। ହିଲ୍ ଏରିଆ ଦିଦାଇ କହନ୍ତି, ଆଉ ଯେଉଁମାନେ ପାହାଡ଼ ତଳକୁ ଅଛନ୍ତି, ପ୍ଲେନ୍ ଏରିଆ ପାଖାପାଖିରେ ଅଛନ୍ତି, ସେମାନଙ୍କୁ ପ୍ଲେନ୍ ଦିଦାଇ କହନ୍ତି।
ନମସ୍କାର, ଜୁହାର, welcome ଆଉ ସ୍ୱାଗତ କରୁଛେ ଆଜିକା ନୂଆ ଏପିସୋଡ଼ରେ। ଆଉ ଆଜିକା ନୂଆ ବନ୍ଧୁ ଆସିଛନ୍ତି ଆମ ସାମ୍ନାରେ। ଆପଣମାନଙ୍କୁ ସବୁବେଳେ ଆମେ ନେଇ ଆସିଛୁ ଆମ ଆଦିବାସୀ ସମାଜର ସମସ୍ତ ଯେତିକି ଓଡ଼ିଶାରେ ବସବାସ କରୁଥିବା 62 ପ୍ରକାର ଆଦିବାସୀ ସମ୍ପ୍ରଦାୟର ବନ୍ଧୁ ଆଉ ଯେଉଁମାନେ ଇନ୍ସପାରେସନ୍ କିଛି ସମାଜକୁ ଦେଲା ଭଳିଆ ବନ୍ଧୁମାନଙ୍କୁ ଆମେ ସାମ୍ନାକୁ ସବୁବେଳେ ନେଇ ଆସିଛୁ। ତ ସେଇଭଳିଆ ପରିପ୍ରେକ୍ଷୀରେ ଆମେ ଆପଣଙ୍କ ସାମ୍ନାରେ ନେଇ ଆସିଛୁ ଆପଣଙ୍କର ନୂଆ ସାଥୀ। ସମସ୍ତଙ୍କୁ ଜୁହାର ଆଉ welcome କରୁଛୁ। ତ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ହଁ, ମୋ ନାଁ ହେଉଛି ଜ୍ୟୋତିରଞ୍ଜନ ଗୁଡ଼ିଆ ଆଉ ମୁଁ ହେଉଛି ମାଲକାନଗିରିର ନିବାସୀ। ଆଉ ମୁଁ ଜଣେ PhD scholar, କିସ୍ ଡିମ୍ଡ ଟୁ ବି ୟୁନିଭର୍ସିଟିରେ ପଢ଼ୁଛି। PhD ଛାତ୍ର ଜଣେ। ଆଉ ମୁଁ ବିଲଙ୍ଗ କରେ, ମୋର ଯେଉଁ ଦିଦାଇ କମ୍ୟୁନିଟି ଅଛି ମାଲକାନଗିରିର, ମାନେ ଦୁଇଟି ପ୍ରିମିଟିଭ୍ ଟ୍ରାଇବ୍ ଅଛନ୍ତି। ସେତିକି ମଧ୍ୟରୁ ବଣ୍ଡା ଗୋଟେ ପ୍ରିମିଟିଭ୍ ଟ୍ରାଇବ୍ ଆଉ ଦିଦାଇ।
ଦିଦାଇ।
ଏ ଦୁଇଟା ପ୍ରିମିଟିଭ୍ ଟ୍ରାଇବ୍ ହିଁ ମାଲକାନଗିରିରେ ଅଛନ୍ତି। ସେତିକି ମଧ୍ୟରୁ ମୁଁ ଦିଦାଇ ପ୍ରିମିଟିଭ୍ ଟ୍ରାଇବ୍ରେ ବାସ କରେ।
ଆଜ୍ଞା, ତ ଯଦି ଏଇ ପ୍ରିମିଟିଭ କାହିଁକି କହିବା, ଟିକେ ଆମେ ଦର୍ଶକ ବନ୍ଧୁଙ୍କୁ ଟିକେ ଜଣାଇ ପାରିବା?
ପ୍ରିମିଟିଭ୍ ମାନେ ଅତି ଅନୁନ୍ନତ ଆଉ ଯେଉଁମାନଙ୍କର ସ୍ପେଶିଆଲ କିଛି ମାନେ କ୍ୟାରେକ୍ଟର ଥାଏ। ହେଲା, ଆଉ ସେମାନେ ପ୍ରିମିଟିଭ୍ ତ ବହୁତ ପ୍ରକାର ଆମେ ଗଣନା କରିପାରିବା, କିନ୍ତୁ
ତ ଓଡ଼ିଶାରେ କେତେ ପ୍ରିମିଟିଭ ଅଛନ୍ତି ଆଉ ଆମ ଦେଶରେ ଦେଖିବା?
ଓଡ଼ିଶାରେ ଗଭର୍ଣ୍ଣମେଣ୍ଟଙ୍କ ମାନେ ଗାଇଡ଼ଲାଇନ୍ ଅନୁସାରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ମାନେ ପ୍ରିମିଟିଭ୍ ଟ୍ରାଇବ୍ ମାନଙ୍କୁ ମାନେ ଚୁଜ୍ କଲେ, ବାଛିଲେ, ସେତିକି ଭିତରୁ ଓଡ଼ିଶାରେ ମାତ୍ର 13ଟି ପ୍ରିମିଟିଭ୍ ଟ୍ରାଇବ୍ ଅଛନ୍ତି।
ଆଜ୍ଞା, ଆଉ ଯଦି ଦେଖିବାକୁ ଗଲେ ଦେଶରେ?
ଆଉ ଦେଶରେ ତ 75 ପାଖାପାଖି ଅଛନ୍ତି।
ତ ଆମେ ଯଦି ଟ୍ରାଇବ୍ ଦେଖିବା ତାହେଲେ କି ଯୋଉଟା ଜନଜାତି କହୁଛୁ ଆମେ, ତ ଓଡ଼ିଶାରେ 62 ଅଛନ୍ତି। 62ରୁ 13ଟା ହେଉଛି Primitive.
Primitive tribe.
ତ ଯାହା ବି ଆପଣ ଏତେ ପ୍ରିମିଟିଭ ମାଲକାନଗିରିରୁ ଆସିକି ଏଇ ଭୁବନେଶ୍ୱର ଆମ ୟୁନିଭର୍ସିଟିରେ ଏତେ ପର୍ଯ୍ୟନ୍ତ ଆଗକୁ ବଢ଼ିଛନ୍ତି, ବହୁତ ବହୁତ ବଧାଇ ଆଉ କଂଗ୍ରାଚୁଲେସନ୍, ଶୁଭେଚ୍ଛା ଜଣାଉଛୁ। ଆଗକୁ ଏମିତି ବଢ଼ିଥାନ୍ତୁ ଆଉ ଆପଣଙ୍କର ରିସର୍ଚ୍ଚ ଆଉ ଯେଉଁ ଲକ୍ଷ୍ୟ ନେଇକି ଆସିଛନ୍ତି ସବୁ ପୂରଣ ହଉ, ସ୍ୱପ୍ନ ପୂରଣ ହଉ, ଆପଣଙ୍କ ପରିବାର, ଆପଣଙ୍କ ଜିଲ୍ଲାର, ଆପଣଙ୍କ ଜାତିର ମାନ ଆଉ ଶ୍ରଦ୍ଧା ଆପଣଙ୍କ ପାଖରେ ଥାଉ ଆଉ ଭଗବାନ ସେୟା କାମନା କରନ୍ତୁ। ତ ୟା ଭିତରେ ଆପଣ ପଢ଼ିବା ସହିତ ଗୋଟେ ସୋସିଆଲ ମିଡ଼ିଆରେ ମୁଁ ଆପଣଙ୍କୁ ଦେଖିଥିଲି ଗୋଟେ, ସେଇ ଦେଖିଲା ପରେ ଆପଣଙ୍କ ପାଖକୁ ଭେଟ କରିବା ପାଇଁ ମୁଁ ଆସିଲି, ଯେଉଁଟାକି ସୋସିଆଲ ରିଭ୍ୟୁ ନାମରେ ଆପଣ ଗୋଟେ ପରିଚିତ ଚେହେରା ଆଉ ସୋସିଆଲ ରିଭ୍ୟୁରେ ଆପଣଙ୍କର ଲାଇଫଷ୍ଟାଇଲ୍ ବିଷୟରେ କିଛି ଜଣାନ୍ତି, ସେଇ ବାବଦରେ କ'ଣ କହିବେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ?
ଆଉ ମୁଁ ବି ଗୋଟେ ଭାଇ ଯେମିତି ଆମର ବିକ୍ରମ ଭାଇ ଯେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାନ୍ତି ଆଉ ବହୁତ ତାଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ବହୁତ ସୋସିଆଲ ରିଲେଟେଡ଼୍ ହେଇଥାଏ, ଗୋଟେ କମ୍ୟୁନିଟିକୁ ଗୋଟେ ଆଗକୁ ନେବାର ଗୋଟେ ପ୍ରେରଣା ଦେଇଥାଏ। ସେଇଭଳିଆ ମୋର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଟାକି ମୁଁ ସୋସିଆଲ ରିଭ୍ୟୁ ନାଁରେ ଗୋଟେ ନାଁ ଦେଇଛି। ଆଉ ସୋସିଆଲ ରିଲେଟେଡ଼୍ ଯାହା ବି ଦେଖିଲୁ, କିଛି ମାନେ ସୋସିଆଲରୁ କିଛି ଆମେ ଯଦି ସମାଜରୁ କିଛି ବି ପାଇଲୁ ଭଲ ଜିନିଷ, ତାକୁ ଆମେ ଆଉ ଥରେ ରିଭ୍ୟୁ କରୁ ସେଇଟାକୁ। ତ ସେଇଟା ଗୋଟେ ଚ୍ୟାନେଲଟା ଯେଉଁଟା ମାନେ ଲୋକମାନଙ୍କୁ ବି ଧୀରେ ଧୀରେ ପସନ୍ଦ ଆସୁଛି, ଧୀରେ ଧୀରେ ଆଗକୁ ବଢ଼ୁଛି ଯେମିତି।
ତ ଆଜ୍ଞା, ଦର୍ଶକ ବନ୍ଧୁ, ଏତିକି ଆପଣଙ୍କ ଭାଇଙ୍କ ସାହାଯ୍ୟରେ ଆମେ କହିବା ପାଇଁ ଚାହୁଁଛୁ। ଦୟାକରି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ଥାଉ ସମସ୍ତଙ୍କ ସହିତ। ଭାଇଙ୍କର ସୋସିଆଲ ରିଭ୍ୟୁ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ଆମ ଚ୍ୟାନେଲ ବି ଆଉ ସମସ୍ତଙ୍କର ସପୋର୍ଟ ଏମିତି ଥାଉ। ଆମେ ନୂଆ ନୂଆ ଜିନିଷ, ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ ନେଇକି ଆପଣମାନଙ୍କ ସାମ୍ନାରେ ରଖିବୁ। ଆଉ ଏମିତି ଯେଉଁମାନେ ଆମେ ସମାଜକୁ ଏଥିପାଇଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ, କାହିଁ ନା କାହିଁ ଆମ ଆଦିବାସୀ ଧୀରେ ଧୀରେ ଡେଭଲପମେଣ୍ଟ ହେବାକୁ ଚାହୁଁଛୁ। ଆଉ ସେଇଟା ହେଉଛି ଗୋଟେ ହିଁ ମାଧ୍ୟମ। ତା ଆପଣ କହିପାରିବେ ଯେଉଁ କେଉଁ ମାଧ୍ୟମରେ ଆମେ ଯଦି ଡେଭଲପ୍ କରିବା ପାଇଁ ଚାହିଁବୁ ସୋସାଇଟି, କେଉଁ ମାଧ୍ୟମରେ?
ପ୍ରଥମ ହେଉଛି ମାନେ ସୋସାଇଟିକୁ ଡେଭଲପମେଣ୍ଟ କରିବା ପାଇଁ ହେଉଛି ଗୋଟିଏ ହିଁ ମାଧ୍ୟମ ଅଛି, ଯେଉଁଟାକି education.
Education.
Without education we can not improve. Education is the best way to improve yourself, not yourself, but also your society, community and your also country.
Society. ୟା, ତ ଏହିଟା ହିଁ ମୁଁ କହିବା ପାଇଁ ଚାହୁଁଥିଲି ଭାଇଙ୍କୁ, ଯେଉଁଟାକି ସମସ୍ତଙ୍କୁ ଆଖିରେ ଜଳ ଜଳ ହେଇ ଦିଶିଥାଏ। ଯଦିଓ ବା ନିଜକୁ, ପରିବାରକୁ ଆଉ ନିଜକୁ, ନିଜ ସମାଜକୁ ଆଉ ଦେଶକୁ ଆଗେଇବାର ଗୋଟେ ହିଁ ବ୍ରହ୍ମାସ୍ତ୍ରତା ହେଉଛି ଶିକ୍ଷା।
ଶିକ୍ଷା। ବା education.
ଆଉ ସେ ଶିକ୍ଷାର ଯେଉଁଟା ଦିଗ, ସେଇ ବ୍ରହ୍ମାସ୍ତ୍ରକୁ ଆପଣେଇକି ଆମ ଅନରେବୁଲ, ଆମ ପ୍ରିୟ, ଆମମାନଙ୍କର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ବି ସେଇଟା ହିଁ ଏକମାତ୍ର ଇଏ ନେଇକି ଆମ ସବୁ ଓଡ଼ିଶାର ତମାମ ଆଦିବାସୀ ପିଲାଙ୍କୁ ଏକାଠି କରିକି ଛୋଟରୁ ପୁରା ବଡ଼ PhD, ମାନେ ବଡ଼ ବଡ଼ ଡିଗ୍ରୀ ପର୍ଯ୍ୟନ୍ତ ମାଗଣାରେ ଶିକ୍ଷାଦାନ କରୁଛନ୍ତି।
ତାଙ୍କର ଗୋଟେ ସ୍ମଲ୍ କ୍ୱୋଟ୍ ଗୋଟେ ଅଛି ସାମନ୍ତ ସାର୍ଙ୍କର, ଯୋଉଟାକି ସବୁବେଳେ କହନ୍ତି, "Education is the third eye of every child."
Every child. ତ ସମସ୍ତଙ୍କର ଆଖି ତ ଅଛି, କିନ୍ତୁ ଆମେ ଯଦି କାଳ୍ପନିକ ହିସାବରେ କି ଆମେ ଜାଣିଛୁ ମହାଦେବଙ୍କର ଥାର୍ଡ I କହିତ ଏଇଠି ଅଛି, ତ ତା ଛଡ଼ା ଆଉ କାହା ପାଖରେ ନାହିଁ। ତ ସେଇଟା ପରିପ୍ରେକ୍ଷୀରେ ଆମ ସାମନ୍ତ ସାରଙ୍କର ଗୋଟେ ଅଛି, "Education is the third eye of child." ତ ସେଇ ଏଜୁକେସନ୍ ମାଧ୍ୟମରେ ସେ ସମାଜକୁ ପୁରା ବଦଲାବ କି ଦୁନିଆକୁ ବଦଳେଇ ଦେବ ଯେମିତି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସେଇ କ୍ୱେଶ୍ଚନର ଜବାବରେ ଆପଣ ଡାଇରେକ୍ଟ ବାହାର କଲେ, ଆପଣ ୟା ପ୍ରତି ଜିତିଗଲେ 100 100 ମାର୍କରେ। ଦର୍ଶକଙ୍କ ଜଣାଇବା ପାଇଁ ଚାହିଁବୁ। ଆଉ ୟା ମଧ୍ୟରେ ଆପଣ ବହୁତ କିଛି କଠିନ ପରିଶ୍ରମ କରିକି ଏଇ ପର୍ଯ୍ୟନ୍ତ ପହଞ୍ଚିଲେ, ଆଉ ଆପଣଙ୍କ ସମାଜ ବି ଆପଣଙ୍କ ଉପରେ ବହୁତ ଆଶା ରଖିଛି, ଆପଣଙ୍କୁ ସେଇ ସମାଜକୁ କେମିତି ଆଗକୁ ନେବା। ତ ସେ ଡିଡାଇ ଇଏକୁ ନେଇକି ଆଉ ଭବିଷ୍ୟତରେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି ଆଉ କ'ଣ ମେସେଜ ଦେବା ପାଇଁ ଚାହିଁବେ ଦର୍ଶକଙ୍କୁ?
ହଁ, ପ୍ରଥମେ ତ ମୁଁ ମୋର ଯେଉଁ ଲକ୍ଷ୍ୟ ଅଛି, ବର୍ତ୍ତମାନ ମୋର ଯେଉଁ PhD କାମଟା ଚାଲିଛି, ରିସର୍ଚ୍ଚ କାମଟା, ଆଉ ମୁଁ ଯେଉଁ ରିସର୍ଚ୍ଚ କାମଟା କରୁଛି ସେଇଟା ହେଉଛି ମୋର ଯେଉଁ କମ୍ୟୁନିଟି ପାଇଁ ହିଁ କରୁଛି। କାରଣ ମୁଁ ପ୍ରଥମେ ଆମେ ଶିକ୍ଷା ପାଇବା ନିଜ ପାଇଁ ହିଁ ନୁହେଁ, ଆମେ ନିଜେ ବଢ଼ିବା ସହିତ ଆମର ଯେଉଁ କମ୍ୟୁନିଟି ଅଛନ୍ତି, ସୋସାଇଟି ଅଛନ୍ତି, ସେମାନଙ୍କୁ ଆଗକୁ ବଢ଼ିବା ଦରକାର। ଆଉ ନିଜ ପାଇଁ ଯଦି ଆମେ ନିଜେ ସବୁବେଳେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା, ତାହେଲେ ଆମ କମ୍ୟୁନିଟିଟା ପଛରେ ରହିଯିବ। ସେଇଥିପାଇଁ ମୁଁ ଭାବିଛି ଯେ ମୁଁ ଚାହେଁ ମୋର ଯେଉଁ ରିସର୍ଚ୍ଚ କଲାବେଳକୁ ଯାହା ବି ପାଇବି, ପ୍ରୋବ୍ଲେମ୍ସ ପାଇବି, ସେଇ ସବୁ ସଲ୍ଭ କରିବି ଧୀରେ ଧୀରେ। ଆଉ ସେ ପ୍ରୋବ୍ଲେମଟା ତ ଆମେ ଏକାଥରକୁ ସଲ୍ଭ କରିପାରିବାନି, କାରଣ ଆମକୁ ପୁରା ହୋଲ୍ ଲାଇଫଟାକୁ ଦେବାକୁ ପଡ଼ିବ, ପୁରା ଷ୍ଟେପ୍ ବାଇ ଷ୍ଟେପ୍। ତାହେଲେ ହିଁ ଆମେ ପୁରା କମ୍ୟୁନିଟିଟାକୁ ଗୋଟେ ଗ୍ୟାଦରିଂ ପାରିବା, ଗୋଟେ ମାନେ ଅନଡେଭଲପରୁ ଡେଭଲପ୍ ନେଇପାରିବା। ଆଉ ସେଇ ସବୁ ବର୍ତ୍ତମାନ ମୁଁ ଷ୍ଟଡି କରୁଛି, ଧୀରେ ଧୀରେ ଜାଣିବି ଆଗକୁ। ଆଉ ଯାହା ବି ମାନେ କମ୍ୟୁନିଟିର ପ୍ରୋବ୍ଲେମ୍ ଆସିବ, ସେଇଠି ସଲ୍ଭ କରିବାକୁ ଚାହିଁବି, ଲୋକମାନଙ୍କ ସହିତ ମିଶିବି ଆଉ ଲୋକମାନଙ୍କୁ ଗ୍ୟାଦରିଂ କରିବି, ଆଉ ଶିକ୍ଷାର ମହତ୍ତ୍ୱ କ'ଣ ଅଛି ତାଙ୍କୁ ବୁଝେଇବି। ତାହେଲେ ହିଁ ଏଇସବୁ ଆମର ଯେଉଁ କମ୍ୟୁନିଟିଟା ଧୀରେ ଧୀରେ ଡେଭଲପ୍ ହେବାର।
ତ ଆଉ ଗୋଟେ ଆପଣଙ୍କୁ ପ୍ରଶ୍ନ କରିବା ପାଇଁ ଚାହିଁବି, ଆପଣଙ୍କର ଡିଡାଇର ଭାଷା ଅଛି?
ହଁ, ସ୍ପେଶିଆଲ ଆମର ଯେଉଁ ଡିଡାଇ ଟ୍ରାଇବ୍ର ସ୍ପେଶିଆଲ ଭାଷା ଅଛି, କିନ୍ତୁ କୌଣସି ସ୍କ୍ରିପ୍ଟ ନାହିଁ। ଯେଉଁ ଆମେ ଲେଖୁଛୁ, ଆମେ କଥା ହେଉଛୁ ଓଡ଼ିଆ, କିନ୍ତୁ ଲେଖୁଛୁ ଓଡ଼ିଆରେ ବି, କିନ୍ତୁ ସେଇଭଳିଆ ଆମର ଭାଷା ଅଛି, ଯେଉଁ ଭାଷାର ନାଁଟା କହନ୍ତି ଗତାସା। କିନ୍ତୁ ତାର ଯେଉଁ ଲେଖିବା ସ୍କ୍ରିପ୍ଟ ବର୍ତ୍ତମାନ ଯାଏଁ କିଏ ବି ଉଦ୍ଭାବନ କରିନାହାନ୍ତି।
ଆଉ ସେ ଭାଷା ମାନେ ଏପର୍ଯ୍ୟନ୍ତ ଚଳନ କି ଆପଣ ଜାଣିଛନ୍ତି କି ତା କି କେତେ ବର୍ଷ ପୂର୍ବରୁ ଥିଲା କି କ'ଣ ଅଛି ଜାଣିପାରିବେ?
ଆଉ ମାନେ ବର୍ତ୍ତମାନ ବହୁତ ଲୋକ କହୁଛନ୍ତି, ଆମର ଯେଉଁ ଡିଡାଇ କମ୍ୟୁନିଟିଟା ତିନି ଭାଗରେ ବିଭକ୍ତ ହେଇଛି। ମାନେ ଯେଉଁମାନେ ପାହାଡ଼ ଉପରୁ ବା ପାହାଡ଼ ଉପରୁ ମାନେ ସେପଟେ ଅଛନ୍ତି, ଯେଉଁଟାକି ସେମାନଙ୍କୁ ବିଚ୍ଛିନ୍ନାଞ୍ଚଳ କହନ୍ତି ଆଉ ବା ଆଇସୋଲେଟେଡ୍ ଏରିଆ କହନ୍ତି।
ମାଲକାନଗିରିର।
ଆଉ ଯେଉଁମାନେ ପାହାଡ଼ ଉପରେ ଅଛନ୍ତି ସେମାନଙ୍କୁ ହିଲ୍ ଏରିଆ ଡିଡାଇ କହନ୍ତି। ଆଉ ଯେଉଁମାନେ ପାହାଡ଼ ତଳକୁ ଅଛନ୍ତି, ପ୍ଲେନ୍ ଏରିଆ ପାଖାପାଖିରେ ଅଛନ୍ତି, ସେମାନଙ୍କୁ ପ୍ଲେନ୍ ଡିଡାଇ କହନ୍ତି। ଏଇଭଳିଆ ତିନି ଭାଗରେ ବିଭକ୍ତ କରାହେଇଛି। ଦେଖନ୍ତୁ, ମୁଁ ସେମାନଙ୍କ ବିଷୟରେ କହୁଛି। ଆମର ଯେଉଁ କମ୍ୟୁନିଟିଟା କ'ଣ ହୁଏ ନା, ଧୀରେ ଧୀରେ ମାନେ ସ୍ପିକିଂ କମ୍ୟୁନିଟି, ଯେଉଁ ସ୍ପିକିଂ ପର୍ସନ୍ ନେଇକି ଧୀରେ ଧୀରେ କମି ଯାଉଛି।
କମି ଯାଉଛି।
ହଁ, କାରଣ ଯେଉଁ ଆମର ଯେଉଁ ପାଶ୍ଚାତ୍ୟର ବା ଯେଉଁ ମଡ଼ର୍ଣ୍ଣାଇଜେସନ୍ସ ଡେଭଲପ୍ ହେଉଛି ଧୀରେ ଧୀରେ, ସେଇ ସବୁ ଦ୍ୱାରା ଆମର କ'ଣ ହୁଏ ନା, ଯେଉଁ କମ୍ୟୁନିଟି, ଯେଉଁ ଟ୍ରାଇବାଲ୍ କମ୍ୟୁନିଟି ସବୁ କ'ଣ ହୁଅନ୍ତି, ଅନ୍ୟ ଟ୍ରାଇବ୍ର କମ୍ୟୁନିଟି, ଅନ୍ୟ ଟ୍ରାଇବ୍ ତ ନୁହେଁ, ଅନ୍ୟ ମାନେ ଅନ୍ୟ ଭାଷାଭାଷୀ ଲୋକମାନଙ୍କ ସହିତ ପ୍ରଭାବିତ ହେଇକି ସେଇ ଭାଷାକୁ ଆପଣାଉଛନ୍ତି।
ଅନ୍ୟ ଭାଷା କି ଅନ୍ୟ ଜାତି ପ୍ରଭାବିତ ହେଇକି। ହଁ, ହଁ।
ଆଉ ଯାହା ଫଳରେ ନିଜ ଭାଷାକୁ ସେମାନେ ଲୁପ୍ତ ବା ଭୁଲି ଯାଉଛନ୍ତି।
ଧୀରେ ଧୀରେ ଲୁପ୍ତ, ମାନେ ଭୁଲି ନେକ୍ସଟ ଜେନେରେସନ ଜେନେରେସନରେ ସେଇଟା ଅଟୋମେଟିକାଲି ହୁଏ। ତ ଯେତେବେଳେ କିଛି ମଡର୍ଣ୍ଣାଇଜେସନ ତ ଅନ୍ୟ ସହିତ ପ୍ରଭାବ ହୁଏ, ତ ସେଇଟା ଗ୍ରାଜୁଆଲି ହାପେନ୍। ତ ଯାହା ବି ହଉ, ତାହେଲେ ଏବେ ସେଇ ଡିଡାଇ ଭାଷା କହୁଥିବା ଜନସଂଖ୍ୟା କେତେ ଆଉ ତାର ପପୁଲେସନ କେତେ ଆଡ଼େ ଥିବ?
ମାନେ ଆମେ ଯଦି 2011 ଜନଗଣନା ଅନୁସାରେ ଯଦି ଦେଖିବା ପୁରା ଓଡ଼ିଶାରେ, ତାହେଲେ ପାଖାପାଖି 12,000 ଅଛନ୍ତି। ଆଉ ସେଇଟାକୁ ଯଦି ଆମେ ମାଲକାନଗିରି ଜିଲ୍ଲାରେ ଯଦି କେବଳ ଦେଖିବା, ତାହେଲେ 8,000 ପାଖାପାଖି ଜନସଂଖ୍ୟା ଅଛନ୍ତି। ଆଉ ସେତିକି ଭିତରୁ ଯଦି ଡିଡାଇ ଭାଷା କଥା ହେଉଥିବା ଲୋକକୁ ଯଦି ଜାଣିବେ, ତାହେଲେ ବହୁତ କମ୍ ହେବ, 5,000 ସମଥିଙ୍ଗ ହେଇପାରେ, ନ ହେଇପାରେ।
ତ ତା ଭିତରେ 5,000 ଭିତରେ ଆପଣ ଆସିପାରିବେ ନା ନାହାନ୍ତି?
ମୁଁ ବି କହୁଛି, କିନ୍ତୁ ଯେତେବେଳେ ଆମେ ଏଜୁକେସନ୍ ଏରିଆକୁ ପଳେଇ ଆସୁଛୁ, ସେତେବେଳକୁ ଆମେ ନିଜ ଭାଷାକୁ ଛାଡ଼ିକି ଆମେ ଯେଉଁ ମାନେ ଭାଷାରେ ପାଠ ପଢ଼ୁଛୁ, ସେଇ ସବୁ ଭାଷାରେ ଆକ୍ୱେଣ୍ଟେଡ଼ ହେଇଯାଉଛୁ, ଯାହାଫଳରେ ଆମର ବି ଧୀରେ ଧୀରେ କିଛି କିଛି ମାନେ ଇନକ୍ରିଜ୍ ହେବାରେ ଲାଗିଛି ଆଉ।
କାହିଁ ନା କାହିଁ ଆଚ୍ଛା, ହଁ, ବୁଝିପାରିଲି। କ'ଣ ଆମେ ହୁଏତ ସେଇଟାକୁ ଆମେ ପ୍ରିଜର୍ଭ କରିପାରିବା ଆମ ରିସର୍ଚ୍ଚ କି ଷ୍ଟଡି ମାଧ୍ୟମରେ।
ହଁ, sure.
ତ ଜରୁରୀ ନୁହେଁ କି ଆମେ ମୂଳ ସହିତ ହିଁ ରହିବା, ତା ସହିତ ବଦଳ ଚେଞ୍ଜେସ୍, ଲାଇଫ୍ ଅଫ୍ ଚେଞ୍ଜେସ୍ ମାନେ ନିହାତି ଦରକାର ନା, ତ ଆମକୁ ତା ସହିତ ଚାଲିବାକୁ ପଡ଼ିବ। ତ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଦିଦାଇ ଟ୍ରାଇବ୍ର ଆପଣ ଜାଣିଲେ, ଯାହା ବି ହଉ ତାଙ୍କ ସହିତ ଭେଟ ଘାଟ ହେଲା। ଆଉ ଇଣ୍ଡିଆରେ ବୋଧେ ସିର୍ଫ ସେଇ ଓଡ଼ିଶାରେ ମାଲକାନଗିରିରେ ଥିବେ ବୋଧେ ମୋତେ ଲାଗୁଛି।
ହଁ, ଦିଦାଇ ଯେଉଁ ଜନଜାତି ଅଛନ୍ତି, କେବଳ ଭାରତରେ କେବଳ ମାଲକାନଗିରି ଜିଲ୍ଲାର ତିନିଟି ବ୍ଲକରେ ହିଁ ଅଛନ୍ତି, ଖଇରପୁଟ, କୋରୁକୋଣ୍ଡା ଆଉ ଚିତ୍ରକୋଣ୍ଡା।
ଚିତ୍ରକୋଣ୍ଡା।
ବର୍ତ୍ତମାନ ଚିତ୍ରକୋଣ୍ଡା ଗୋଟେ ନୂଆ ବ୍ଲକ ହେଇଛି, ଆଉ ସେଇଟା ନୂଆ ବ୍ଲକ ହେଇକି 2-3 ବର୍ଷ ହେଇଛି। ଆଉ ସେଇ ଚିତ୍ରକୋଣ୍ଡାଟା ପୂର୍ବରୁ କୁଡ଼ୁମୁଲଗୁମା ବ୍ଲକ ବୋଲିକି ପରିଚିତ ଥିଲା, ବର୍ତ୍ତମାନ ଚିତ୍ରକୋଣ୍ଡା ହେଇଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଏଇଭଳି information, ବହୁତ ମୂଲ୍ୟବାନ ଇନଫର୍ମେସନ୍ ଦେଇଥିବାରୁ।
ହଉ ଭାଇ, thank
ଏଇଟା ଆମେ ସରକାରଙ୍କ ମାଧ୍ୟମରେ ବି ଆମେ ଏଇ ମେସେଜକୁ ବି ଆଉ ଆମ ରିସର୍ଚ୍ଚ ପାଠକୁ ବି ଆମେ ସରକାରଙ୍କୁ ଆଖି ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବୁ। ଆଉ ସବୁ ଦର୍ଶକ ବନ୍ଧୁ ଜାଣି ରଖନ୍ତୁ, ଆମେ ଏମିତି ନୂଆ ନୂଆ ବନ୍ଧୁ ପ୍ରତିଭା ଆଉ ଯେଉଁମାନେ ଆଦିବାସୀ ଜଗତରେ ବହୁତ କିଛି କରିବା ପାଇଁ ଚାହୁଁଛନ୍ତି ଆଉ ପ୍ରତିଭା ଅଛନ୍ତି, ଆଉ ଯେମିତି ପ୍ରିମିଟିଭରେ ବି କି ଆମ ଜନଜାତି, ଅନ୍ୟ ଜାତି 62 ପ୍ରକାର ଅଛନ୍ତି, ଆମେ ସମସ୍ତଙ୍କ ସାମ୍ନାକୁ ଆଣିବା। ଆପଣଙ୍କୁ ଭଲ ପାଇବା, ଆଶୀର୍ବାଦ ଏମିତି ଥାଉ ସମସ୍ତଙ୍କୁ, ଏମିତି ଆଦିବାସୀମାନେ ବି ଆଗକୁ ଡେଭଲପମେଣ୍ଟ କରିବା, ପାଠ ପଢ଼ିବା ସହିତ କିଛି ଆମ ସମାଜକୁ କିଛି ଅବଦାନ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଦେଖିଥିବାରୁ। ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ, କେମିତି କେଉଁ କଣ୍ଟେଣ୍ଟ ଦରକାର ଆଉ ଭାଇଙ୍କର କେଉଁ ପଏଣ୍ଟ ଆପଣଙ୍କୁ ଭଲ ଲାଗିଲା, ସେଇ କମେଣ୍ଟ ଆପଣ ଦିଅନ୍ତୁ। ଆଉ ଆମେ ଆଶୀର୍ବାଦରେ ଆପଣଙ୍କ ଆଶାରେ। ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନମସ୍କାର।